ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଧକ୍କା ଦେଲା ମୋ ବସ୍। ଦୁର୍ଘଟଣାରେ ଜଣେ ଯୁବତୀଙ୍କ ସମେତ ଦୁଇ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ପ୍ରତିବାଦ କରି ଅନ୍ୟ ମୋ ବସ୍ ଅଟକାଇଲେ ଲୋକେ। କିଛି ନନ୍ଦନକାନନ ପଟୁ ଆସୁଥିବା ଏକାଧିକ ମୋ ବସ୍, ପୋଲିସର ତନାଘନା। ନୟାଗଡ଼ ଫତେଗଡ଼ ଥାନା ଅଞ୍ଚଳରେ ସୀମା ଟପିଲା ବର୍ବରତା। ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼। କାଠ ଫାଳିଆରେ ଜଣେ ପୁରୁଷ ଓ ମହିଳା ମାଡ଼ ମାରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଗୁରୁତର ଭାବେ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଯୁବକଙ୍କ ପରିବାର ଲୋକଙ୍କୁ ବାସନ୍ଦ କରିଛନ୍ତି ଗ୍ରାମବାସୀ। ବ୍ରହ୍ମପୁର ମେୟରଙ୍କୁ ହତ୍ୟା ଧମକ। ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇଙ୍କୁ ମହାନଗର ନିଗମର ପୂର୍ବତନ ଯନ୍ତ୍ରୀ ଲଳିତ ମୋହନ ଦାସ ଫୋନ୍ରେ ଧମକ ଦେଇଥିବା ଅଭିଯୋଗ। ଟାଉନ ଥାନାର ଦ୍ୱାରସ୍ଥ ହେଲେ ମେୟର। ସୁନ୍ଦରଗଡ଼ ହେମଗିରି ଗୈକାନପାଲି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ପଛରୁ ପିଟିଲା ଭ୍ୟାନ୍। ଘଟଣାସ୍ଥଳରେ 7 ମୃତ, 4 ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। କୀର୍ତ୍ତନ ସାରି ଫେରୁଥିବା ବେଳେ ଘଟିଲା ଏଭଳି ଘଟଣା। ଖୋର୍ଦ୍ଧା ବାଘମାରୀ ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ଦୁର୍ଘଟଣାରୁ ରାସ୍ତା ଅବରୋଧ। ଟ୍ରେନ୍ ଧକ୍କାରେ ପୁଣି ଗଲା ଦନ୍ତାର ଜୀବନ। ଢେଙ୍କାନାଳ ସଦର ରେଞ୍ଜ ଚିନ୍ତାପୋଖରୀ ନିକଟରେ ହାତୀ ମୃତ। 49 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଘଟିଲା ଦୁର୍ଘଟଣା। ଘଟଣାସ୍ଥଳରେ ଡିଏଫ୍ଓଙ୍କ ସମେତ ବନ ବିଭାଗର ଟିମ୍। ସତର୍କତା ଜାରି ସତ୍ତ୍ୱେ ଟ୍ରେନ୍ ଚାଳକ ମାନିନଥିବା ସୂଚନା। ଜୟପୁରରେ ଜୁଏଲାରୀ ଦୋକାନୀଙ୍କ ମୃତ୍ୟୁ ଘଟଣା। ଆଜି 6 ଘଣ୍ଟିଆ ଜୟପୁର ବନ୍ଦ ପାଳନ କରୁଛି ଜୟପୁର ଚାମ୍ବର ଅଫ୍ କମର୍ସ। ଜିଏସ୍ଟି ବିଭାଗର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆନ୍ଦୋଳନ। ଚଢ଼ାଉ ଚାପରେ ଗତକାଲି ପି ହରପ୍ରସାଦ ରାଓଙ୍କର ମୃତ୍ୟୁ ନେଇ ହୋଇଥିଲା ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ ବିଗିଡ଼ିଲା ବାୟୁର ମାନ। ଦୀପାବଳିରେ ବାଣ ଫୁଟିବା ପରେ ପ୍ରଦୂଷଣର ମାତ୍ରା ବୃଦ୍ଧି। ଆଜି ସକାଳେ AQI 181 record. Lingaraj ମନ୍ଦିର ଅଞ୍ଚଳରେ ସର୍ବାଧିକ 228, ପଟିଆରେ 134 AQI record. ରାଉରକେଲାରେ ମଧ୍ୟ ଅନୁଗୁଳରେ ବାୟୁର ମାନ ହ୍ରାସ।